କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଲ୍ୟାମ୍ପରେ ଚାଲିଛି ୟୁରିଆ ସାର ପାଇଁ ଚାଷୀଙ୍କ ସଂଘର୍ଷ। ଲ୍ୟାମ୍ପ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି ଲାଗିଛି। ୟୁରିଆ ସାର ଦୁଃଖ ଯାଉନି। ଗତ କିଛିଦିନ ବି ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତକାଲି ଚାଷୀମାନେ କୁନ୍ଦୁଲି ଲ୍ୟାମ୍ପ ଗେଟ୍ ଫାଟକ ରାସ୍ତାରେ ଅବରୋଧ କରିଥିଲେ। ତେବେ ଆଜି କୁନ୍ଦୁଲି ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ସାର ବସ୍ତାଏ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲଗାଇଥିଲେ ଚାଷୀ। ଧାଡ଼ିରେ ନିଜର ଆଧାର କାର୍ଡ ରଖି ଜଗି ରହିଥିଲେ। କେତେବେଳେ ପାଳି ଆସିବ, ବସ୍ତାଏ ସାର ନେଇ ନିଜ ଫସଲ ଜମିରେ ପକାଇବେ, ସେଥିପାଇଁ ଜଗି ରହିଥିଲେ ଚାଷୀ। ଏବେ ଧାନ ଚାଷ ପାଇଁ ୟୁରିଆ ସାର ଅଧିକ ଆବଶ୍ୟକ ଥିବାବେଳେ ଗତ କିଛିଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଚାଷୀମାନେ ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ସେପଟେ 800ରୁ 1000 ଟଙ୍କା ଦରରେ ୟୁରିଆ ସାର ବିକ୍ରି କରୁଥିବା ଚାଷୀ କହିଛନ୍ତି। ଏ ପ୍ରତିବାଦରେ ଲ୍ୟାମ୍ପ ଆଗରେ ଧାରଣା ଦେଇଥିଲେ। ଅଞ୍ଚଳରେ ରାତି ଅଧିଆ ଚଢ଼ା ଦରରେ ୟୁରିଆ ସାରର କଳାବଜାରୀ ହେଉଥିବା ଜାଣି ଉତ୍ତେଜିତ ହୋଇଛନ୍ତି ଚାଷୀ। ୟୁରିଆ ସାର ନ ପାଇ ଏବେ ହଟହଟା ହେଉଛନ୍ତି। ସମସ୍ତ ଚାଷୀ ରାଜ୍ୟ ସରକାରଙ୍କୁ ଅଧିକ ସାର ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ସମସ୍ତ ଚାଷୀ ସାର ପାଇପାରିବେ ତ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏ ବିଷୟକୁ ନେଇ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କୁ ପ୍ରତିକ୍ରିୟା ମାଗିବାରୁ କୌଣସି ବାଇଟ୍ରେ ପ୍ରତିକ୍ରିୟା ନ ଦେଇ ମନା କରିଦେଇଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କୃଷି ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ବାବୁଲା ପଟ୍ଟନାୟକ।
କୋଉ ଗାଁ?
ଫୁଲ।
କଣ ହେଇଛି ଆଜି ଏଇଠି ଜମା ହେଇଛି?
ଏଠି ଆମର ଚାଷ ଏତେ ଲୋକ ଅଛନ୍ତି, ସାର କଣ ଦିଆ ହେଉନାହିଁ ସାର୍।
କଣ ପାଇଁ ସାର ଦଉନାହାନ୍ତି ସରକାର?
ସରକାର କଣ ପାଇଁ ଦଉନାହାନ୍ତି କି? ଆମର ଏତେ ଚାଷ କରିବା ଲୋକ, ଆମେ ଚାଷ ନେଲେ କେମିତି କରିପାରିବୁ ଆମେ? ସାର ନେଲେ କଣ କରିବୁ ଆମେ? ସରକାର ଆମକୁ ଟିକେ ଆବେଦନ କରନ୍ତୁ ସେଟା।
କଣ?
ଗୌରାଙ୍ଗ ଡୁରୁ।
କୋଉ ଗାଁ?
ଆରିଗୁଡା।
ତ କଣ ହେଇଛି ଆଜି ଏଇଠି ଜମା କରୁଛ?
ଏଇଠି ଆଜ୍ଞା ସାର ନେବା ପାଇଁ ଜମା ହେଇଛୁ।
ତ କଣ ସରକାର ସାର ଦଉନାହାନ୍ତି କି?
ସରକାର ସାର ଦେଉନାହାନ୍ତି ଆଜ୍ଞା। ପ୍ରାଇଭେଟ ଦୋକାନରେ ଗଲେ ଆଜ୍ଞା 1000 ଟଙ୍କା ଲେଖା ବୋଲୁଛନ୍ତି, ବ୍ଲାକରେ ବିକୁଛନ୍ତି। ହେଲେ ଆଜ୍ଞା ଆମକୁ ଚାଷୀ ଲୋକ କାହିଁ ଚାଷ ମିଳୁନାହିଁ, ଏ ସାର ମିଳୁନାହିଁ। ଏ ବେପାରୀ ବାଲା କାହିଁ ଚାଷ ମିଳୁ, ଏ ସାର ମିଳୁଛି? ଆପଣ କଣ କହିବେ ଆଜ୍ଞା? ଆମକୁ ସରକାରକୁ ଯଦି ସରକାର ଯଦି ଚାହିଁଥାନ୍ତା, ସାର ଦେଲେ ଆମେ ଟିକେ ଟିକେ ଚାଷବାସ କରିଥାନ୍ତୁ।
ମୋ ନାଁ ରାମଚନ୍ଦ୍ର ଠାକୁର।
କୋଉ ଗାଁ?
ତେନ୍ତୁଳିଗୁଡା।
ତ କଣ ହେଇଛି ଏଇଠି?
ଆଜ୍ଞା, ମୁଁ ଆଜିକି 3 ଦିନ ହେଲାଣି ସାର ପାଇଁ ବୁଲୁଛି, ୟୁରିଆ ପାଇଁ ବୁଲୁଛି ମୁଁ ଆଜ୍ଞା। ଦିନକୁ 800 ପାଇବା ଲୋକ, ଦେଖିଲା ବେଳକୁ ଆଜି ମୋର 3 ଦିନର କେତେ ହଉଛି ଆଜ୍ଞା? ଆପଣ ନିଜେ ହିସାବ କରନ୍ତୁ। 3 ଦିନର ଦିନକୁ 800 ହେଲେ କେତେ ଟଙ୍କା ହଉଛି? ମୁଁ ସାର କେତେ ଟଙ୍କାରେ କିଣିକି ନେବି? ଚାଷୀମାନେ ଆମେ ଏମିତି ବହୁତ ଅସୁବିଧା ହଉଛୁ। କେତେ 3 ଦିନ, କେତେ 4 ଦିନ ଆସିକି ଲୋକ ଭାଇମାନେ ଆସିକି ସମସ୍ତେ ଏଇଠି ଆସିକି ଠିଆ ହଉଛନ୍ତି। ମାତ୍ରକୁ ଆମକୁ ଏ ଯାଏ ସାର ମିଳୁନାହିଁ। ହେଲେ ଆମେ ଚାଷୀମାନେ ବହୁତ ଅସୁବିଧାରେ ଅଛୁ।
ମୋ ନାଁ ହଉଛି ଉଦୟନାଥ କିଲୋ ଆଜ୍ଞା।
ତ କଣ ହେଇଛି ଆଜି ଏଇଠି ସବୁ ଗ୍ୟାଦରିଂ?
ଆଜି ସବୁ ସାର ପାଇଁ ଆସିଛୁ ଆଜ୍ଞା। ଏ ସାର ବୋଇଲେ ଆମେ ସବୁ ଏଠି ଚାଷ କରିବା ଲୋକ, ଦେଶିଆ ଲୋକ ଆଜ୍ଞା, ଆମର କୋରାପୁଟିଆ ଲୋକ। ଚାଷ ତ କମ, ୟୁରିଆ ସାର କମ ଦେଉଛନ୍ତି। ଏ ଲୋକ ଦେଖିଲା ବେଳକୁ ହଜାର ହଜାର ଲୋକ। ଏଠି ସାର ଆମର କମ ଥିବାରୁ ଲୋକ ସବୁ ବହୁତ ହଇରାଣ ହଉଛନ୍ତି। ସେଥିପାଇଁ ଆମକୁ ଏ ସାର ଟିକେ ଅଧିକା ଦେଲେ ଭଲ ହେଇଥାନ୍ତା ଏଇଠି।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।